ଫାଷ୍ଟ ଲଭ୍, ୟେସ୍, ଫାର୍ଷ୍ଟ ଲଭ୍ଟା ବହୁତ ହି ସ୍ପେଶାଲ୍ ଥାଏ। I mean, love ହଉ, ଇନଫ୍ୟାଚୁଏସନ୍ ହଉ, ଆଟ୍ରାକ୍ସନ୍ ହଉ, ଆମେ ସ୍କୁଲ ଟାଇମ୍ରେ ବି ବହୁତ ଜଣଙ୍କର ଥାଏ, କଲେଜ ଟାଇମ୍ରେ ବି ବହୁତ ଜଣଙ୍କର ଥାଏ। ସୋ ଫାର୍ଷ୍ଟ ଲଭ୍ଟା ବହୁତ ସ୍ପେଶାଲ୍ ଥାଏ। ଆଣ୍ଡ ୟେସ୍, ଏଇଥିରେ ଆମେ ସେଇ ସ୍ପେଶାଲ୍ ଜିନିଷ ଟିକେ ଦେଖିବାକୁ ଚେଷ୍ଟା କରିଛୁ କି ଫାଷ୍ଟ ଲଭ୍, school love story ଏଇଟା। ତ ସ୍କୁଲରେ କେମିତି ଫାଷ୍ଟ ଲଭ୍ ହୁଏ, କ'ଣ ହୁଏ, ସେଇଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆଶା କରୁଛୁ, it's a very musical cinema, ଆପଣଙ୍କୁ ଗୀତ ବହୁତ ଭଲ ଲାଗିବ। ଆଣ୍ଡ ଅଲରେଡ଼ି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଗୀତକୁ, ଏତେ ସାରା ଗୀତର ଭ୍ୟୁଜ୍ ଆଣ୍ଡ ଏତେ ସବୁ ଭଲ ପାଇବା ଆସିଛି। ତ I am very happy and I'm very sure କି ଆପଣମାନେ ଫାର୍ଷ୍ଟ ଲଭ୍କୁ ବି ସେତିକି ଭଲ ପାଇବା ଦେବେ।
ଲଭ୍ର କଥା ଯେତେବେଳେ ଆସେ, ଦିବ୍ୟା ହିଁ ହିରୋଇନ୍ ହୁଅନ୍ତି କାହିଁକି?
ନାଇଁ, ଆଉ କ'ଣ?
ଆମେ
ଲଭ୍ର କଥା ଆସେ ଯଦି
ଲଭ୍ର ଷ୍ଟୋରିଟା ଯେତେବେଳେ ହୁଏ ଫିଲ୍ମରେ, ଦିବ୍ୟାଙ୍କୁ କାହିଁକି ଚୁଜ୍ କରାଯାଏ?
ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ସେମାନେ ମୋତେ ଚୁଜ୍ କଲା ପରେ ଫିଲ୍ମର ନାଁଟା ଦିଅନ୍ତି କି କେଜାଣି ନାଁଟା ହେଲା ପରେ ମୋତେ ମାନେ ଆର ଆନ୍ସର୍ କିଛି ନାହିଁ। ମେ ବି ମୁଁ ମୋତେ ଦେଖିଲେ ବହୁତ ଲଭ୍ ଫିଲ୍ ଆସୁଥିବ ସମସ୍ତଙ୍କୁ, ବହୁତ ଭଲ ଫିଲ୍ ଆସୁଥିବ, ସେଥିପାଇଁ ଭଲ ଲଭ୍ର।
ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଦିବ୍ୟାଙ୍କ ଫାଷ୍ଟ ଲଭ୍ ହେଇଛି ନା ହେଇନି?
ଫାଷ୍ଟ ଲଭ୍, ହଁ ଭାଇ, ମାନେ କ'ଣ क्या ही पूछते हैं।
ହଁ, ହେଇଥିବ। ଦିବ୍ୟାଙ୍କ ଫାଷ୍ଟ ଲଭ୍ କିଏ ଥିଲେ, ମାନେ କିଏ ଦିବ୍ୟାଙ୍କ ପାଇଁ ଆଜ ଏ ଆର୍ଟିଷ୍ଟ?
ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କହିବିନି, ମୋ ପାଇଁ ମୋ first love is my dance.